ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲାର ନାଁ ଲେଖିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କର ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ଚାଲନ୍ତୁ, କ'ଣ ରହିଛି ଖବର ତା ଉପରେ ନଜର ପକାଇବା। ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ହେବ ଶସ୍ତା। ଏନେଇ କେନ୍ଦ୍ରମନ୍ତ୍ରୀ ସୂଚନା ଦେଲେ। ବହୁ ସମୟ ଧରି ସାଧାରଣ ଲୋକ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ମୂଲ୍ୟ ହ୍ରାସ ପାଇଁ ଅପେକ୍ଷା କରିଥିଲେ। ବର୍ତ୍ତମାନ ଏହି ସମୟ ସରି ଆସିଛି। ତେବେ କୁହାଯାଉଛି, କେନ୍ଦ୍ରମନ୍ତ୍ରୀ ଏ ନେଇକି ଘୋଷଣା କରିଛନ୍ତି ଯେ ପେଟ୍ରୋଲ, ଡିଜେଲ, ଗ୍ୟାସର ଦର କମିବ। ଆମେରିକା ସମେତ ବିଶ୍ୱ ବଜାରରେ ତୈଳର ପ୍ରଡକ୍ସନ ବଢିବାର ପ୍ରସ୍ତୁତି ହେଉଛି। ଏ ନେଇକି ତୈଳର ଦର ମଧ୍ୟ କମିବ ବୋଲି ଆଜି ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି। ଆମେରିକାର ଟ୍ରମ୍ପ କହିଛନ୍ତି ଯେ ଅନ୍ତର୍ଜାତୀୟ ତୈଳ ମୂଲ୍ୟକୁ କମ କରିବାକୁ ଚାହୁଁଛନ୍ତି। ଆଉ ଖୁବ୍ ଜଲ୍ଦି ମଧ୍ୟ ଏଥର ଭାରତରେ ମଧ୍ୟ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ ଦର କମିବ। ଆରମ୍ଭ ହେବାକୁ ଯାଉଛି ଓଡ଼ିଶା ଟ୍ରାଭେଲ ବଜାର, ଭାଗ ନେବେ 17 ଦେଶ। ଚଳିତ ମାସରେ ଷଷ୍ଠ ଥର ପାଇଁ ଓଡ଼ିଶା ଟ୍ରାଭେଲ ବଜାର 2025 ଅନୁଷ୍ଠିତ ହେବ। ଆସନ୍ତା 24 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ଏନେଇକି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭୁବନେଶ୍ୱର ମେ ଫେୟାର କନଭେନସନ ସ୍ୱସ୍ତି ପ୍ରିମିୟମ ହୋଟେଲ ଲାଗିବ ଏହି ବଜାର। ଏହା ପ୍ରମୁଖ କ୍ରେତା ବିକ୍ରେତା ସମ୍ମିଳନୀ ହୋଇପାରିବ। ଏନେଇ ମୁଖ୍ୟମନ୍ତ୍ରୀ ଗୋଟିଏ ପ୍ଲାଟଫର୍ମ ଜାତୀୟ, ଅନ୍ତର୍ଜାତୀୟ ଟ୍ରାଭେଲ ଏବଂ ଟୁର୍ ଅପରେଟର କମ୍ପାନୀ ଓ ଓଡ଼ିଶା ସେଲରମାନଙ୍କୁ ଭିନ୍ନ ଭିନ୍ନ ପାଞ୍ଚଟି ଟୁରିଜିମ ଅଫରିଙ୍ଗ ଗୁଡ଼ିକୁ ଏକ୍ସପ୍ଲୋର କରିବା ପାଇଁ ସୁଯୋଗ ଦେଇଛନ୍ତି। ତେବେ ଏ ନେଇକି ମଧ୍ୟ ବଡ଼ ଘୋଷଣା କରାଯାଇଛି। ରାଜ୍ୟ ସରକାର ମହିଳାଙ୍କ ପାଇଁ ବଡ଼ ଖୁସି ଖବର ଦେଇଛନ୍ତି। ଏପଟେ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହିଳାଙ୍କୁ ଲକ୍ଷପତି ଦିଦି ଯୋଜନା ରଖିଛନ୍ତି। ଆଉ ସେପଟେ ଦିଲ୍ଲୀ ସରକାର ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ଏବଂ ତା ସହିତ ମଧ୍ୟ ମାଗଣା ଦୁଇଟି ସିଲିଣ୍ଡର ମିଳିବ ବୋଲି ଘୋଷଣା ମଧ୍ୟ କରିଛନ୍ତି, ଯାହାଫଳରେ ମହିଳାମାନେ ଉପକୃତ ହେବେ। ତେବେ ଏ ନେଇକି କେନ୍ଦ୍ର ସରକାର ହଉ ବା ରାଜ୍ୟ ସରକାର ହଉ, ମହିଳାଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି। ମିଶନ ଶକ୍ତି ଜରିଆରେ ମହିଳାମାନେ ଯଦି ତାଲିମ ନେବେ, ମାସକୁ 15,000 ଟଙ୍କା, ତା ସହିତ ମଧ୍ୟ 2 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଋଣ ମିଳିବ। ତା ଦେହରେ ଋଣରେ ମଧ୍ୟ ସବସିଡି ରହିଛି। ତେବେ ମହିଳାକୁ ସଶକ୍ତ କରିବା ପାଇଁ ସରକାର ବିଭିନ୍ନ ଦିଗରେ ଯୋଜନା କରୁଛନ୍ତି ଏବଂ ଆତ୍ମନିର୍ଭରଶୀଳ କରି ଏଥର ଲକ୍ଷପତି ଦିଦି ଯୋଜନା କରିବା ପାଇଁ ମଧ୍ୟ ଲାଗିଛନ୍ତି। ସରକାରୀ କର୍ମଚାରୀଙ୍କ ଦରମାରେ 40ରୁ 50% ବୃଦ୍ଧି ହେବ। ଖାତାକୁ ସର୍ବମୋଟ ଆସିବ ଏତିକି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଅଷ୍ଟମ ବେତନ କମିଶନ ଘୋଷଣା ପରେ ଦରମା ବୃଦ୍ଧି ହେବ ବୋଲି କୁହାଯାଉଛି। ନୂଆ ଦରମା 40ରୁ 50% ବୃଦ୍ଧି ହେବ। ଧରି ନିଅନ୍ତୁ ଦରମା 20,000 ମିଳୁଥିବ, ତାଙ୍କୁ ଏକା ସାଙ୍ଗରେ 40ରୁ 50 ହଜାର ମଧ୍ୟ ମିଳିବ ବୋଲି ସମ୍ଭାବନା। ଏନେଇକି ବଡ଼ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ଛୁଟି ଘୋଷଣା, ଲଗାତାର 2 ଦିନ ବନ୍ଦ ରହିବ ସ୍କୁଲ କଲେଜ। ସେପଟେ ମହାକୁମ୍ଭ ମେଳା ପାଇଁ ସ୍କୁଲ ବନ୍ଦ ରହିଛି। ତେବେ କୁହାଯାଉଛି, ପ୍ରୟାଗରାଜରେ ସ୍କୁଲ ବନ୍ଦ ରହିଛି କେବଳ ଭିଡ଼ ପାଇଁକି, ଘରେ ପାଠ ପଢ଼ାଯାଉଛି। ଆଉ ଏପଟେ ସବୁ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, 2 ଦିନ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଫେବୃଆରୀ 26ରେ ମହାଶିବରାତ୍ରି, 27 ତାରିଖରେ ଏବେ ଏମଏଲସି ନିର୍ବାଚନ ଉପଲକ୍ଷେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ସ୍କୁଲ ମଧ୍ୟ ବନ୍ଦ ରହିବ ବୋଲି କୁହାଯାଉଛି। ତେବେ ଏଥର ଫେବୃଆରୀ ମାସରେ ମଧ୍ୟ ସ୍କୁଲ କଲେଜ ଗୁଡ଼ିକ ଛୁଟି ମଧ୍ୟ ବିତିଛି ବୋଲି କୁହାଯାଉଛି। ଏଥର ସ୍କୁଲ ଖରାକୁ ନେଇକି ସକାଳେ ମଧ୍ୟ ହେବ ବୋଲି ସରକାର ଘୋଷଣା କରିଛନ୍ତି। ଖାତାକୁ ଆସିବ ପିଏମ କିଷାନ ଟଙ୍କା। ଆଉ ମାତ୍ର ଗୋଟିଏ ଦିନ ବା 24 ଘଣ୍ଟା ପରେ ଏଥର ଚାଷୀମାନଙ୍କ ପାଇଁ ଖୁସି ଖବର, ପିଏମ କିଷାନ ଟଙ୍କା ଆସିବା ପାଇଁ ଯାଉଛି ଚାଷୀମାନଙ୍କୁ। ତେଣୁ ଏ ନେଇକି ଆପଣମାନେ ଏନପିସିଆଇ ଡିବିଟି ଲିଙ୍କ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଟଙ୍କା ସିଧାସଳଖ ଆସିବ। ଯେଉଁମାନଙ୍କୁ 18ତମ କିସ୍ତି ମିଳେନି, ତାଙ୍କୁ 19ତମ କିସ୍ତି ଏକା ସାଙ୍ଗରେ 4000 ଟଙ୍କା ମଧ୍ୟ ମିଳିବ। ସେପଟେ ମଧ୍ୟ ରାଜସ୍ଥାନରେ ସରକାର ଘୋଷଣା କରିଛନ୍ତି ଯେ ପିଏମ କିଷାନ ବା ଚାଷୀମାନଙ୍କୁ ମିଳିବ 9000 ଟଙ୍କା। ଏପଟେ ପିଏମ କିଷାନରେ 6000 ମିଳୁଛି, ତେଣୁ ସେପଟେ 9000 ଟଙ୍କା ମିଳିବ ବୋଲି ଆଉ ଏକ୍ସଟ୍ରା 3000 ଦେବେ ରାଜସ୍ଥାନର ସରକାର। ତେବେ ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ରାସନ କାର୍ଡ ଥିଲେ ମାଗଣା ସିଲିଣ୍ଡର ମିଳିବ। ଏ ନେଇକି ମଧ୍ୟ ଦିଲ୍ଲୀ ସରକାର ଘୋଷଣା ମଧ୍ୟ କରିଛନ୍ତି। ରାସନ କାର୍ଡ ବ୍ୟବହାରକାରୀଙ୍କୁ ମାଗଣା ଦୁଇଟି ସିଲିଣ୍ଡର ବର୍ଷକୁ ମିଳିବ ବୋଲି ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ଏପଟେ ମଧ୍ୟ ରାସନ କାର୍ଡ ଆପଣଙ୍କର ଇ କେୱାଇସି ଡେଟ୍ ମାର୍ଚ୍ଚ 31 ତାରିଖ ଅଛି। ମାର୍ଚ୍ଚ 31 ତାରିଖ ପୂର୍ବରୁ ଆପଣଙ୍କର ରାସନ କାର୍ଡ ଇ କେୱାଇସି କରିଦିଅନ୍ତୁ। ଯେଉଁମାନେ ନୂଆ ରାସନ କାର୍ଡ ଆବେଦନ କରିଥିଲେ, ଖୁବ୍ ଜଲ୍ଦି ତାଙ୍କୁ ନୂଆ ରାସନ କାର୍ଡ ମଧ୍ୟ ମିଳିବା ପାଇଁ ଯାଉଛି। ଆଉ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ମାର୍ଚ୍ଚ ପରେ ନୂଆ ଆବେଦନ ମଧ୍ୟ କରିପାରିବେ। ଏପର୍ଯ୍ୟନ୍ତ ରାଜ୍ୟ ବା ଓଡ଼ିଶାରେ 34 ଲକ୍ଷ ଲୋକ ରାସନ କାର୍ଡର ଇ-କେୱାଇସି କରିନାହାନ୍ତି। ସେମାନଙ୍କ ଭିତରୁ କିଛି ଅଯୋଗ୍ୟ ହିତାଧିକାରୀ ଅଛନ୍ତି ଆଉ କିଛି ସରକାରୀ କର୍ମଚାରୀ ଅଛନ୍ତି, ଯେଉଁମାନେ ରାସନ କାର୍ଡ ହାତେଇଛନ୍ତି। ତୁରନ୍ତ 12,000 ରାସନ କାର୍ଡ ଫେରାଇଥିଲେ। ଆହୁରି ମଧ୍ୟ ବାକି ଅଛନ୍ତି, ଯେଉଁ ଯଦି ପରେ ଧରାପଡ଼େ ତେବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ବର୍ଷାକୁ ନେଇକି ବଡ଼ ଅପଡେଟ୍। କୁହାଯାଉଛି ଯେ ଏବେ ବର୍ଷା ଲଗାତାର 9ଟି ଜିଲ୍ଲାକୁ ସତର୍କ ସୂଚନା କରିଛି ପାଣିପାଗ ବିଭାଗ। 24 ତାରିଖରେ ଉତ୍ତର ଓଡ଼ିଶା ପ୍ରଭାବରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି ଯେ ରାଜ୍ୟରେ ସବୁ ଜିଲ୍ଲାରେ ବର୍ଷା ହେବ। କେଉଁଝର, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ାକୁ ସତର୍କ ସୂଚନା ଜାରି କରାଯାଇଥିବା ବେଳେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ାକୁ ସତର୍କ କରିଛି ପାଣିପାଗ ବିଭାଗ। 50ରୁ 60 କିଲୋମିଟର ବେଗରେ ମଧ୍ୟ ପବନ ବହିବ। ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଗତ ମାସରେ ମିଳିଛି। ତେବେ କୁହାଯାଉଛି ଯେ ସୁଭଦ୍ରାର ଟଙ୍କା ଏଥର ଖୁବ୍ ଜଲ୍ଦି ମଧ୍ୟ ଦ୍ୱିତୀୟ କିସ୍ତି ମିଳିବା ପାଇଁ ଯାଉଛି। ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ମିଳିବା ପାଇଁ ଯାଉଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ ମାର୍ଚ୍ଚ ମାସରେ କୋଟିଏ ହିତାଧିକାରୀମାନେ ସୁଭଦ୍ରା ଟଙ୍କା ପାଇସାରିଥିବେ। ସୁଭଦ୍ରା ଏଭଳି ଏକ ଯୋଜନା, ଯାହାଫଳରେ କୋଟିଏ ଲୋକ ମଧ୍ୟ ସାମିଲ ହୋଇପାରିଲେଣି। ତେବେ ସରକାରଙ୍କ ତରଫରୁ ଏଇଟା ସବୁଠାରୁ ବଡ଼ ମଧ୍ୟ ଯୋଜନା। ତା ସହିତ ମଧ୍ୟ ସୁଭଦ୍ରା ଶକ୍ତି ମେଳା ଏବେ ଚାଲିଛି ଜନତା ମଇଦାନରେ। ଜନତା ମଇଦାନରେ ସ୍ୱୟଂ ସହାୟକ ଗୋଷ୍ଠୀ ମା ମାନେ ଆସିକି ଏଥର ଜନତା ମଇଦାନରେ ନିଜର ପ୍ରଡକ୍ଟ ବିକୁଛନ୍ତି ଆଉ ଲୋକମାନଙ୍କୁ ମଧ୍ୟ ଜଣାଉଛନ୍ତି, ଆତ୍ମନିର୍ଭରଶୀଳ ହେଉଛନ୍ତି। ତେବେ ଭତ୍ତା କେଳେଙ୍କାରୀ ଯେଉଁ 894 ଜଣ ବାହାରିଥିଲେ, ପୋଲିସ ଏବେ ତଦନ୍ତ କରୁଛି। ଜାଲ ଡକୁମେଣ୍ଟ ନେଇ ବିଜେଡି ସରକାର ସମୟରେ ଏମାନେ ଭତ୍ତା ଟଙ୍କା ହାତଉଥିଲେ। ଏବେ ବିଜେପି ସରକାର ଆସିଲା ପରେ ଓଡ଼ିଶାରେ ଆଉ ଦୁର୍ନୀତି ହେବ ନାହିଁ ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ତା ସହିତ ମଧ୍ୟ ଯେଉଁମାନେ ଦୁର୍ନୀତି କରୁଥିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତେବେ ଏ ନେଇକି ଭତ୍ତା କେଳେଙ୍କାରୀ ଧରା ପଡ଼ିଛନ୍ତି, ତୁରନ୍ତ ଟଙ୍କା ଫେରାଇବା ପାଇଁ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଟଙ୍କା ନ ଫେରାଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଆଉ ଖୁବ୍ ଜଲ୍ଦି ଭତ୍ତା ଟଙ୍କା ମଧ୍ୟ 3000 ସମସ୍ତଙ୍କୁ ମଧ୍ୟ ମିଳିବ। ତେବେ 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀକୁ 3500 ଟଙ୍କା ମିଳୁଛି, ଆଉ 60 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀକୁ ଏବେ ଟଙ୍କା ବଢ଼ାଇବେ ବୋଲି ସରକାର ମଧ୍ୟ କହିଛନ୍ତି। ପିଏମ୍ ଆବାସ ଘରକୁ ନେଇକି ବଡ଼ ଅପଡେଟ୍। ଏ ନେଇକି ସରକାର ଜୋରସୋର ଧରି ଏବେ ଚାଲିଛି ସର୍ଭେ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଖୋଜା ଚାଲିଛି ଆଉ ଯୋଗ୍ୟ ହିତାଧିକାରୀକୁ ମାଗଣା ମଧ୍ୟ ଘର ମିଳିବ। ଏ ନେଇକି କେନ୍ଦ୍ର ସରକାର କହିଛନ୍ତି, ଟୋଟାଲ ଦେଶରେ 3.5 କୋଟି ଲୋକ ମଧ୍ୟ ଘର ପାଇବେ। ଓଡ଼ିଶାରେ ମଧ୍ୟ 20 ଲକ୍ଷରୁ ଅଧିକ ଲୋକ ଘର ମଧ୍ୟ ପାଇବେ ବୋଲି କୁହାଯାଉଛି। ତେବେ ସେଇ 20 ଲକ୍ଷ ଯୋଗ୍ୟ ହିତାଧିକାରୀ ହେଇଥିବା ଦରକାର। କେହି ମାଗଣାରେ ହାତେଇବେ ନାହିଁ। ଅଯୋଗ୍ୟ ହିତାଧିକାରୀକୁ ସରକାର ଏବେ ତଡ଼ି ଦଉଛନ୍ତି। ବିଜେଡି ସରକାର ଯାହା କରିଥିଲେ କରିଥିଲେ, ବିଜେପି ସରକାର ଆସିଲା ପରେ କୌଣସି ଦୁର୍ନୀତି ହେବ ନାହିଁ ବୋଲି କୁହାଯାଉଛି। ତେବେ ଘରେ ଫ୍ରିଜ, ମୋଟର ସାଇକେଲ, ମାସକୁ 10,000 ଟଙ୍କା ରୋଜଗାର କରୁଥିଲେ ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଆପଣ ଯଦି ଭୂମି ନାହିଁ, ତାହେଲେ ଆପଣମାନେ ମଧ୍ୟ ଏ ଘର ପାଇପାରିବେ ବୋଲି କୁହାଯାଉଛି। ଦିନ କେଇଟା ରହିଲା ମହାଶିବରାତ୍ରି, ସଜେଇ ହେଉଛି ଏକାମ୍ର କ୍ଷେତ୍ର। ଶ୍ରୀ ଲିଙ୍ଗରାଜ ମନ୍ଦିର ସମେତ ଅନ୍ୟ ଶୈବପୀଠରେ ଚାଲିଛି ପ୍ରସ୍ତୁତି। ପ୍ରାୟ ଅଧିକାଂଶ ପୀଠରେ ରଙ୍ଗ ଏବଂ ସଫେଇ କାର୍ଯ୍ୟ ଚାଲିଛି। ଶ୍ରୀ ଲିଙ୍ଗରାଜ ମନ୍ଦିର ଧାଡ଼ି ଦର୍ଶନ ପାଇଁ ଉଭୟ ଓବିସି ଏବଂ ପୂର୍ତ୍ତ ବିଭାଗ ଲୁହା ବ୍ୟାରିକେଡ କରିଛନ୍ତି। ତେବେ କୁହାଯାଉଛି ଯେ ଏଥର ରାତି 10ଟାରେ ମହାଦୀପ ଉଠିବ। ମହାକୁମ୍ଭରେ ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇକି ମଧ୍ୟ ବଡ଼ ଘୋଷଣା। ତେବେ କହିଛନ୍ତି ମୁଖ୍ୟମନ୍ତ୍ରୀ ଏଥର ମହାକୁମ୍ଭରେ ବୁଡ଼ ପକାଇବା ପାଇଁ କି ଯାଉଛନ୍ତି। ତେବେ କୁହାଯାଉଛି ଯେ ମହାକୁମ୍ଭ ଆଉ ମାତ୍ର 3 ଦିନ ବାକି ରହିଲା। 144 ବର୍ଷକୁ ପଡୁଥିବାରୁ ଏଥର ଭବ୍ୟ କୁମ୍ଭମେଳାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ସହିତ ଅନେକ କ୍ୟାବିନେଟ ମନ୍ତ୍ରୀ ଏବଂ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ବୁଡ଼ ପକାଇଛନ୍ତି। ମୁକେଶ ଅମ୍ବାନୀଙ୍କ ପରିବାର ମଧ୍ୟ ବୁଡ଼ ପକାଇ ସାରିଛନ୍ତି। ଏବେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବେ। ପୁଣି ଭାଇରାଲ ହେଲା ଚାଇନା ଭାଇରସ। ବାଦୁଡ଼ିରୁ ମିଳିଲା HKU5 ବା CoV-D2 ଭୂତାଣୁ। ବିଶ୍ୱରେ ହାଇ ଆଲର୍ଟ। ତେବେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କରୋନାର ତାଣ୍ଡବକୁ ଭୁଲି ପାରୁନାହାନ୍ତି ଲୋକେ। ଆଜି ପୁଣି ବି ଆଉ ଗୋଟେ ଭାଇରସ ବାହାରିଛି ଚାଇନାରେ, ଯାହା ଏବେ ସବୁ ଦେଶ ଆତଙ୍କିତ ଏବଂ ଭୟ। ତେବେ ଏଇ ଭାଇରସ ବାଦୁଡ଼ିରେ ମଧ୍ୟ ମିଳିଛି। ଏହା ମଣିଷକୁ ସଂକ୍ରମିତ ମଧ୍ୟ କରିପାରେ। ଏହି ଖବର ପରେ ବିଶ୍ୱର ବୈଜ୍ଞାନିକମାନେ ସମସ୍ତଙ୍କୁ ଆଲର୍ଟ କରିଛନ୍ତି। କିଛି ଲୋକ ଏହାକୁ ବ୍ୟାଟ୍ କରୋନା ଭାଇରସ ବୋଲି କହିଛନ୍ତି।
ବିଶ୍ୱର ସବୁଠାରୁ
ଏକ ନମ୍ବର ଧନୀ ଗୋଟେ ମିନିଟରେ ଯାଉଛି 8 କୋଟି ଟଙ୍କା। ଆପଣମାନେ ମଧ୍ୟ ବିଶ୍ୱାସ କରିବେ ନାହିଁ, କିନ୍ତୁ ଏକଥା ଆଜ୍ଞା ସତ। ତେବେ ତଥାପି ଏକ ନମ୍ବରରେ ଅଛନ୍ତି ଏଲନ ମସ୍କ। ଡିସେମ୍ବର 18 ତାରିଖ ପରଠାରୁ ଟେସ୍ଲା ମାଲିକଙ୍କ ମୋଟ ସମ୍ପତ୍ତି 100 ବିଲିୟନ ଡଲାରରୁ ହ୍ରାସ ପାଇଛି। ଏସିଆର ସବୁଠାରୁ ଧନୀ ବ୍ୟବସାୟୀ ମୁକେଶ ଅମ୍ବାନୀଙ୍କ ପାଖରେ ବର୍ତ୍ତମାନ 100 ବିଲିୟନ ଡଲାର ମଧ୍ୟ ନାହିଁ। ଚଳିତ ବର୍ଷ ତାଙ୍କ ନେଟ୍ ସମ୍ପତ୍ତି 11% ହ୍ରାସ ପାଇଛି। ଏହି ସମୟ ମଧ୍ୟରେ ଟେସ୍ଲାର ସେୟାର ମୂଲ୍ୟ 100 ଡଲାରରୁ ଅଧିକ ହୋଇ 23 ପ୍ରତିଶତରୁ ହ୍ରାସ ପାଇଛି ବୋଲି କୁହାଯାଉଛି, ଯାହା ଏପର୍ଯ୍ୟନ୍ତ 100 ବିଲିୟନ ଡଲାର ବୋଲି କୁହାଯାଉଛି।
ଗୋଟେ ମିନିଟରେ 8 କୋଟି ଟଙ୍କା ପାଖାପାଖି ତାଙ୍କର ଏବେ ଲସ୍ ହେଉଛି। ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଖବର ଆପଣମାନେ ମଧ୍ୟ ଶୁଣିଲେ ଆସୁଯିବେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ସରକାରୀ ଅଫିସରେ 145 ବର୍ଷର ଟେବୁଲ ହଟାଇଛନ୍ତି। ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ, କ'ଣ ପାଇଁ ହଟାଇଛନ୍ତି। ସିଙ୍ଗାଣି ଲଗାଇଦେଲେ ଏଲନ୍ ମସ୍କଙ୍କ ପୁଅ, ଆଉ ଅଫିସରୁ ହଟାଇଲେ 145 ବର୍ଷର ଡେସ୍କ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇ ଏକ୍ସରେ ମଧ୍ୟ ସୂଚନା ଦେଇଛନ୍ତି। ଟ୍ରମ୍ପ ଏ ନିଷ୍ପତ୍ତି ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି, କାରଣ ପଛରେ ରହିଛନ୍ତି ଏଲନ୍ ମସ୍କଙ୍କ ପୁଅ। ଏହି ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି। ତାଙ୍କ ପୁଅ ସେଇ ଡେସ୍କରେ ସିଙ୍ଗାଣି ଲଗାଉଥିଲେ, କାରଣ ହୋଇଥାଇପାରେ ସେଥିପାଇଁ ମଧ୍ୟ ଏଲନ୍ ଏ ଯୋଉ ଟ୍ରମ୍ପ ଟେବୁଲ ବଦଳେଇଛନ୍ତି, ପୁଣି ବି 145 ବର୍ଷର। ଏ ନେଇକି ମଧ୍ୟ ଚାରିଆଡ଼େ ହଇଚଇ ସୃଷ୍ଟି ହେଉଛି। ଝିଅମାନଙ୍କୁ ମିଳିବ ମାଗଣା ସ୍କୁଟି, ସରକାର ମଧ୍ୟ ଦେବେ। ମହିଳାମାନଙ୍କ ପାଇଁ କଲ୍ୟାଣ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଯୋଜନା ପରିଚାଳିତ ହେଉଛି। ଦେଶର ଅନ୍ୟ ଅନ୍ୟ ରାଜ୍ୟରେ ଉତ୍ତରପ୍ରଦେଶ ମହିଳାଙ୍କ ସଂଖ୍ୟା ଅଧିକ। ଯୋଗୀ ଆଦିତ୍ୟନାଥ ନେତୃତ୍ୱାଧୀନ ଉତ୍ତରପ୍ରଦେଶ ସରକାର ମହିଳାଙ୍କ ପାଇଁ ଅନେକ ଯୋଜନା ମଧ୍ୟ ଆଣିଛି। ଏବେ ଉତ୍ତରପ୍ରଦେଶରେ ସରକାର ମହିଳାମାନଙ୍କ ପାଇଁ ମାଗଣା ସ୍କୁଟି ଯୋଗାଇବା ପାଇଁ ଯାଉଛନ୍ତି। ଏହି ଯୋଜନାରେ ନାମ ରାଣୀ ଲକ୍ଷ୍ମୀବାଇ ସ୍କୁଟି ଯୋଜନା ମଧ୍ୟ କରାଯିବ। ତେବେ ରାଜ୍ୟରେ ରାଣୀବାଇ ସ୍କୁଟି ଯୋଜନା ପାଇଁ 400 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ ହୋଇଛି। ଉତ୍ତରପ୍ରଦେଶର ଗ୍ରାମାଞ୍ଚଳରେ ଅନେକ ଝିଅ ଉଚ୍ଚଶିକ୍ଷା ପାଇଁ ସହରକୁ ଯିବା ସମର୍ଥ ହୋଇପାରୁନାହିଁ। ଏନେଇକି ସରକାର ଅଣ୍ଟା ଭିଡ଼ିଛନ୍ତି, ଖୁବ୍ ଜଲ୍ଦି ତାଙ୍କୁ ସ୍କୁଟି ଦେବେ ବୋଲି କୁହାଯାଉଛି। ତେବେ ଆହୁରି ପାୱାରଫୁଲ ହେଲେ ଓଡ଼ିଶାର ଅଫିସର, ଓଡ଼ିଆ ଅଫିସର ଶକ୍ତିକାନ୍ତ ଦାସଙ୍କୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରମୁଖ ସଚିବ 2 ହେଲେ ଶକ୍ତିକାନ୍ତ। ଏନେଇକି କେନ୍ଦ୍ର କ୍ୟାବିନେଟ ଆପଏଣ୍ଟମେଣ୍ଟ କମିଟି ମଞ୍ଜୁରୀ ମିଳିଛି। ତେବେ ପୂର୍ବତନ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ଭାବେ ନିଯୁକ୍ତି ମଧ୍ୟ ପାଇଛନ୍ତି। ଶକ୍ତିକାନ୍ତ 6 ବର୍ଷ ପାଇଁ ଆରବିଆଇ ଗଭର୍ଣ୍ଣର ଭାବରେ କାର୍ଯ୍ୟ କରିବା ପରେ ଗତ ବର୍ଷ ଡିସେମ୍ବରରେ ଅବସର ନେଇଥିଲେ। ଏହି ଅବସର ନେବାର କିଛି ମାସ ପରେ ଏକ ବଡ଼ ଦାୟିତ୍ୱ ପାଇଛନ୍ତି। ବର୍ତ୍ତମାନ ପ୍ରମୋଦ କୁମାର ମିଶ୍ର ବା ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ ସଚିବ ଅଛନ୍ତି। ତାଙ୍କ ସହିତ ଶକ୍ତିକାନ୍ତ ଦାସ ପ୍ରମୁଖ ସଚିବ ମଧ୍ୟ ରହିବେ ବୋଲି କୁହାଯାଉଛି। ତେବେ ଇଏ ଥିଲା ଆଜିର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।